ମାଲକାନଗିରି ଅବକାରୀ ବିଭାଗରୁ ମିଳିଛି ଏକ ବଡ଼ ସଫଳତା। 270 କେଜି ଗଞ୍ଜେଇ ଜବତ ସହ ଜଣେ ଅଭିଯୁକ୍ତ ଗିରଫ। ମାଲକାନଗିରି ଜିଲ୍ଲାପାଳ ଅରୁଣ କୁମାର ପାଣିଙ୍କ ନିର୍ଦ୍ଦେଶକ୍ରମେ ଚିତ୍ରକୁଣ୍ଡା ଥାନା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ ରାଜାଗୁଣ୍ଡା ଗ୍ରାମ ଦିଗକୁ ଯିବା ସମୟରେ ଅଭିଯୁକ୍ତ 9ଟି ବସ୍ତା ପ୍ୟାକେଟ୍ ନେଇ ଅନ୍ୟ କାହାକୁ ଅପେକ୍ଷା କରୁଥିଲେ। ସେହି ସମୟରେ ଅବକାରୀ ବିଭାଗ ଉକ୍ତ ଲୋକଟିକୁ ଅଟକାଇ ଯାଞ୍ଚ କରିବାକୁ 9ଟି ବସ୍ତାରୁ 270 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଗଞ୍ଜେଇର ଆନୁମାନିକ ମୂଲ୍ୟ 14 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ତେବେ ଗଞ୍ଜେଇ ଅଭିଯୁକ୍ତଙ୍କ ନାମରେ କେସ୍ ରୁଜୁ କରିବା ସହ ଏନେଇ ଅଧିକ ତଦନ୍ତ ଜାରି ରହିଛି।
ମୁଁ ଶ୍ରୀ ଉଦୟଲାଲ ନାୟକ, ଇନ୍ସପେକ୍ଟର ଏକ୍ସାଇଜ୍, ମାଲକାନଗିରି ରେଞ୍ଜ। ଆଜି ମାନ୍ୟବର ଜିଲ୍ଲାପାଳ ମାଲକାନଗିରି ଓ ଅବକାରୀ ଅଧୀକ୍ଷକ ଶ୍ରୀ ଅରୁଣ କୁମାର ପାଢ଼ୀଙ୍କ ନିର୍ଦ୍ଦେଶ କ୍ରମେ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତରେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରୋଜାବନ୍ଧ ଗ୍ରାମ ଆଡ଼କୁ ଆମେ ଗଲାବେଳକୁ ଏ ଲୋକଟା ଗୋଟେ 9ଟା ବସ୍ତାରେ ଗଞ୍ଜେଇ ଗଦା କରିକି ଜଗିଥିଲା। ସେଟା ସନ୍ଧ୍ୟାବେଳେ ତାକୁ ଅଟକେଇକି ଆମେ ଯାଞ୍ଚ କରିବାରୁ ସେଥିରୁ ଗଞ୍ଜେଇ ବାହାରିଲା। ସେଥିରୁ 2 କୁଇଣ୍ଟାଲ 70 କିଲୋ ଗଞ୍ଜେଇ ବରାମଦ କରାଗଲା। ଏଇ କେସ୍ରେ ଆମେ ଜଣେ ଲୋକକୁ ଆରେଷ୍ଟ କରିଛୁ। ତା ନାଁ ହେଲା ହରି ହନ୍ତାଳ। ତା ଗାଁ ହେଉଛି ରୋଜାବନ୍ଧ ଡାଇକ୍ 2। ଗୋଟେ କେସ୍ ତା ନାଁରେ ବୁକ୍ ହେଇଛି।
ସାର୍, ଆଜ୍ଞା, ଇଏ କାହା ପାଖ କେଉଁ କଷ୍ଟମରକୁ ୱେଟ୍ କରିକି ଥିଲା କି କେଉଁ ବ୍ୟବସାୟୀ?
ଏବେ ସେ ତଦନ୍ତ ଅଧୀନ ଅଛି। ତଦନ୍ତରେ ସେ ତ କିଛି କହୁନି ବର୍ତ୍ତମାନ ସୁଦ୍ଧା। ତଦନ୍ତ କଲେ ଜଣାପଡ଼ିବ ଆଜ୍ଞା।
ଆନୁମାନିକ କେତେ ଲକ୍ଷ ଟଙ୍କା ହେବ?
ଅବଭିୟସଲି ସେ ଗୋଟେ କଷ୍ଟମରକୁ ଅପେକ୍ଷା କରୁଥିଲା, କେଉଁ ବେପାରୀକୁ ଦେବା ପାଇଁ ଅପେକ୍ଷା କରୁଥିଲା। କାହିଁକି ରୋଡ ସାଇଡ଼ରେ କାହିଁ ରଖିବ ନହେଲେ?
ଗଞ୍ଜେଇର ଆନୁମାନିକ ମୂଲ୍ୟ କେତେ ସାର୍?
13 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଆଜ୍ଞା, 14 ଲକ୍ଷ ପାଖାପାଖି।
ଆଉ କିଛି ଆର କିଛି ସାଙ୍ଗସାଥି କିଛି ଜଣ ଇନଭଲଭ?
ନାଇଁ, ବର୍ତ୍ତମାନ ସୁଦ୍ଧା ତ କେସ୍ ତଦନ୍ତାଧୀନ ଅଛି। ତଦନ୍ତ ପରେ ଜଣାପଡ଼ିବ।
ମାଲକାନଗିରିରୁ ସୌରଭ ମଣ୍ଡଳଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।